ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କମିଶନରେଟ ପୋଲିସ ହାତରେ 5 ଆନ୍ତଃଜିଲ୍ଲା ବାଇକ୍ ଲୁଟେରା, 35ଟି ବାଇକ୍ ଜବତ। କମିଶନରେଟ ପୋଲିସ ଏକ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ରାକେଟ ଠାବ କରିଛି। ବାଇକ୍ ଲୁଟେରା ରାକେଟରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିବା ସହ 35ଟି ବାଇକ୍ ଉଦ୍ଧାର କରିଛି କଟକ ଜିଲ୍ଲା ଜଗତପୁର ଥାନା ପୋଲିସ। ବାଇକ୍ ଚୋରି କରିସାରିବା ପରେ କେନ୍ଦୁଝରର ଏକ ସ୍ଥାନରେ ସେମାନେ ବାଇକ୍ଗୁଡ଼ିକୁ ରଖି ସେଠାରେ କମ୍ ଦାମରେ ବିକ୍ରି କରୁଥିଲେ। ଗତ 3 ଦିନ ତଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କଟକ ପୋଲିସ ଚଢ଼ାଉ କରି 33ଟି ବାଇକ୍ ଉଦ୍ଧାର କରିବା ସହ 3 ଜଣଙ୍କୁ ଗିରଫ କରାଯାଇଥିବା ସମ୍ପର୍କରେ ଆମେ ଖବର ପ୍ରକାଶ କରିଥିଲୁ। ତେବେ 35ଟି ବାଇକ୍ ଉଦ୍ଧାର କରାଯିବା ସହିତ 5 ଜଣଙ୍କୁ ଗିରଫ କରାଯାଇଥିବା ସମ୍ପର୍କରେ ଶନିବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଡିସିପିଙ୍କ ସୂଚନା ଅନୁସାରେ ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର ଅଞ୍ଚଳରେ ମୁତାରିଫାର ସଦାନନ୍ଦ ସାହୁଙ୍କ ଅଭିଯୋଗ କ୍ରମେ ଜଗତପୁର ଥାନାରେ କେସ୍ ନମ୍ବର 373/14/9/2020ରେ 379 ଧାରାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ଭକ୍ତଚରଣ ରାଉଳ ଓରଫ ପପୁ, ଜଗବନ୍ଧୁ ରାଉତ ଓରଫ ବାୟା ଓ ରତିକାନ୍ତ ପ୍ରଧାନଙ୍କୁ ଅଟକ ରଖି ଜେରା କରିବା ସମୟରେ ଏକ ଚୋରି ଟାଟା ଏସି ନମ୍ବର OD 05W 5800 ଏବଂ ଏକ ଚୋରି ଆକ୍ଟିଭା ନମ୍ବର OD 05B 8091 ସେମାନଙ୍କ ନିକଟରୁ ଜବତ କରିଥିଲେ। ଜେରା ସମୟରେ ସେମାନେ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ ସାମଲ ଓ ପ୍ରତାପ ସେଠୀ ଓରଫ ମୁନା ମିଶି କଟକ, ଭୁବନେଶ୍ୱର, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ଅନ୍ୟ ସହରମାନଙ୍କରୁ ମୋଟରସାଇକେଲ ଚୋରି କରି କେନ୍ଦୁଝର ଜିଲ୍ଲାରେ କମ୍ ଦାମରେ ବିକିଥାନ୍ତି ବୋଲି ସ୍ୱୀକାର କରିଥିଲେ। ସେମାନଙ୍କ ସୂଚନା ଆଧାରରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 34ଟି ବିଭିନ୍ନ ମଡେଲର ବାଇକ୍ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ଭକ୍ତଚରଣ ରାଉଳ ଆଲିଆସ୍ ପପୁ, ତାର ବୟସ 28, ଘର କଟକ ଜିଲ୍ଲା ଅଧୀନସ୍ଥ ଟାଙ୍ଗୀ ଥାନା ଅନ୍ତର୍ଗତ ବିରଳ ଗ୍ରାମରେ। ସେହିପରି ରତିକାନ୍ତ ପ୍ରଧାନ ଆଲିଆସ୍ ବାୟା, ବୟସ 26, ତାର ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଗାଁରେ ହୋଇଥିବା ବେଳେ ଜଗବନ୍ଧୁ ରାଉତ ଆଲିଆସ୍ ଜଗନ, ଯାହାର ବୟସ 20, ଘର କଟକ ଜିଲ୍ଲା ମାହାଙ୍ଗା ମାଣିଜୋରି ଗାଁରେ। ପ୍ରଶାନ୍ତ ସାମଲ ବୟସ 25, ଯାହାର ଘର କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଲଖଣପୁର ଓ ପ୍ରତାପ ସେଠୀ ଆଲିଆସ୍ ମୁନା, ଯାହାର ବୟସ 45, ଘର କଟକ ପୁରୀଘାଟ ଥାନା ଅନ୍ତର୍ଗତ ବାମ୍ଫି ସାହିରେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସେଠି ଜୋରେ ଶୁଭାଯାଉନି।
14 ସେପ୍ଟେମ୍ବର 2020 ଜଗତପୁରରେ ସଦାନନ୍ଦ ସାହୁ ନାମକ ଜଣେ ଲୋକ କମ୍ପ୍ଲେନ୍ ଦେଇଥିଲା କି ତାର ଟାଟା ମ୍ୟାଜିକ୍ ଗାଡ଼ି, ଯାହାକୁ ସେ ତାର ଦୋକାନରେ ଲଗାଉଥିଲା, ସେ ଗାଡ଼ିଟା ଚୋରି ହେଇଯାଇଛି। और ଏ ଉପରେ ଜଗତପୁର police station case number 373 under section 379 IPC register ହେଇଥିଲା। और ଗୋଟେ ଦିନ ରାତି ଜଗତପୁର ପୋଲିସ ଷ୍ଟେସନ ଷ୍ଟାଫ ଯେବେ ନାଇଟ୍ ଚେକିଂ କରୁଥିଲା ସମୟରେ ସେମାନେ ସେ ଟାଟା ମ୍ୟାଜିକକୁ ଅଟକାଇଲେ और ଜଣାପଡ଼ିଲା କି ସେ ଟାଟା ମ୍ୟାଜିକ୍ ଏହି ଚୋରି ବାଲା ଗାଡ଼ି ଅଛି। ତା ସହିତ ଗୋଟେ ଜଣେ और ଲୋକ ବି ଯାଉଥିଲା ସ୍କୁଟି, ଦୁଇ ଜଣଙ୍କୁ ଅଟକାଗଲା। ସେମାନଙ୍କର ନାମ ହେଉଛି ପପୁ ଆଲିଆସ୍ ପପୁ ଚରଣ ରାଉତ और ଜଗନ ଆଲିଆସ୍ ଜଗବନ୍ଧୁ ରାଉତ। ଏମାନଙ୍କୁ ଡିଟେନ୍ କରାଗଲା और ଯେବେ ଏମାନଙ୍କର ଆଣ୍ଟିସିଡେଣ୍ଟସ୍ ଚେକ୍ କରାଗଲା, ଜଣାପଡ଼ିଲା କି ଏମାନେ ଭେଟରାନ ଚୋର ଅଛନ୍ତି, ଆଗରୁ ବି ଚୋରି କରିଛନ୍ତି। और ଏମାନଙ୍କର ପଚରାଉଚରା ଯେବେ ହେଲା, ଏମାନେ ମାନିଲେ କି ସେମାନେ ଆଗରୁ ବହୁତ ଥର ଚୋରି କରିଛନ୍ତି, ଅଲଗା ଅଲଗା ଜିଲ୍ଲାରେ ସେମାନେ ବାଇକ୍ ଚୋରି କରନ୍ତି। और ଏହି ଲିଡ୍ ପାଇକି ଜଗତପୁର ପୋଲିସ ଷ୍ଟେସନ ଆଇଆଇସି କେଉଁଝରକୁ ଯାଇକି କେଉଁଝରରେ ଯେଉଁ ଜାଗାରେ ଏମାନେ ଯାଇଲେ, ଅଲଗା ଅଲଗା ଜାଗାରୁ around 30, 34, 35 bikes recovery କରିଛନ୍ତି ଟୋଟାଲ। ଇଏ ବାଇକ୍କୁ ସେମାନେ ସେଠି ବୁଲୁଥିଲେ ୟୁଜ୍ କରୁଥିଲେ। ଏମାନଙ୍କ ସହିତ ଆଉ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ରତିକାନ୍ତ ପ୍ରଧାନ, ପ୍ରଶାନ୍ତ ସାମଲ और ମୁନ୍ନା ପ୍ରତାପ, ମୁନ୍ନା ଆଲିଆସ୍ ପ୍ରତାପ ସେଠୀ। ये 5 ଜଣ ମିଶିକି ବାଇକ୍ ଚୋରି ଗ୍ୟାଙ୍ଗ ଗୋଟେ ଚଳାଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଭୁବନେଶ୍ୱର, ଢେଙ୍କାନାଳ, ଜଗତସିଂହପୁର ସବୁ ଜିଲ୍ଲାରୁ ଏମାନେ ବାଇକ୍।
ଭକ୍ତଚରଣ ରାଉଳ ଉପରେ ଆଗରୁ ବି ଚୌଦ୍ୱାର और ଜଗତପୁର ପୋଲିସ ଷ୍ଟେସନରେ 9ଟା କେସ୍ ଅଛି। ୟା ଭିତରେ କି ସବୁଠୁ ପୁରୁଣା କେସ୍ 2016ରେ ତା ଉପରେ ରେଜିଷ୍ଟର ହେଇଥିଲା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।